ଆମର କୋରାପୁଟ ଜିଲ୍ଲା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସଂସ୍କାର ସଂସ୍କୃତି ଆଉ ଏଇଠିର ପାରମ୍ପରିକ ନୃତ୍ୟ, ଯେଉଁ ଭାବରେ ଏଇଠି ଆମର ପୌଷ ପୂର୍ଣ୍ଣିମା ହୁଏ, ପୌଷ ପୂର୍ଣ୍ଣିମାରେ ଯେପରି ଭାବରେ ଚାଷୀ ଜୀବନ ତମାମ କଷ୍ଟ ପଡ଼ିଥିବା ଧନକୁ ଗୋଟେ ପାଖରେ ରୁଣ୍ଡ କରେ। ତ ଆଜି ଆମର ପାଖରେ ଏମିତି ଜଣେ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ଯିଏକି ଦେଶିଆ ଗାଁର ଗୋଟେ ଦେଶିଆ ପିଲା, ଯିଏକି ଭଲ ଗୀତ ଗାଇ ପାରୁଛନ୍ତି, ଭଗବାନଙ୍କର ନାଁ ଧରି ପାରୁଛନ୍ତି। ତ ତାଙ୍କୁ ଆମେ ପଚାରିବା ପୌଷ ପୂର୍ଣ୍ଣିମାର ଅର୍ଥ କ'ଣ ଆଉ ସେ କି ପ୍ରକାର ଭାବରେ ଏଇଠି ତାଙ୍କର କାର୍ଯ୍ୟକ୍ରମ କରନ୍ତି।
ମୋ ନାଁ ହେଉଛି ଆଜ୍ଞା ସୁକଲଧର।
ହଁ, ହୁଁ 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 ଆଜ୍ଞା,
ଆମର ଗାଁ ହେଉଛି ଉମରଗାଁ, ବଡ଼ାମଡ଼ା ପଞ୍ଚାୟତ, କଷାମୁଣ୍ଡା ବ୍ଲକ, ନବରଙ୍ଗପୁର ଜିଲ୍ଲା। ଆମେ ଏଇଟା ଆମେ ପୂର୍ବପୁରୁଷରୁ ଆମେ ଏମିତି ନୃତ୍ୟ କରି ଆସୁଅଛୁ ଆଜ୍ଞା। ପୁଷ୍ପ ପୂର୍ଣ୍ଣିମାରେ ଆମେ ଘର ଘର ବୁଲି ଆମେ ଧାନ କାଟି ସରିଲା ପରେ ପୁଷ୍ପ ପୂର୍ଣ୍ଣିମାରେ ଆମେ ନୃତ୍ୟ କରି ଆମେ ସବୁ ଗାଁ ଗାଁରେ ବୁଲି ଘର ଘର ବୁଲି ଆମେ ଧାନ ପାନ ସେ ଲୋକ ଦେଉଛନ୍ତି ଆଉ ପଇସା ପତ୍ର ବି କେତେ ଦେଉଛନ୍ତି ଆଜ୍ଞା। ସେମାନେ ଖୁସିରେ ତାଙ୍କର ନାଁ ଗାଁ ଆମେ ଟିକେ ଉଡ଼େଇବାକୁ ପଡ଼ିବ, ମାନେ ପ୍ରଚାର କରିବାକୁ ପଡ଼ିବ। ଏମିତି ଆମେ ଭାବରେ ଆମେ ନୃତ୍ୟ କରି ବୁଲୁଛନ୍ତି ଆଜ୍ଞା।
ଆପଣ କୋଉ କୋଉ ଧରଣର ଗୀତ ଗାଉଛନ୍ତି?
ଆଜ୍ଞା, ଆମେ ତ ଏଇଟା ହରିବଂଶ ପୁରାଣର ଆଜ୍ଞା, ହରିବଂଶ ପୁରାଣ, ଷଷ୍ଠ ଖଣ୍ଡ ହରିବଂଶ ପୁରାଣର କୃଷ୍ଣ ରାଧା ଦୂତୀ ସେମାନଙ୍କର ଗୀତ ଗାଉଛନ୍ତି ଆଜ୍ଞା।
ତ କେମିତି ଲାଗୁଛି ଆଜ୍ଞା ପୌଷ ପୂର୍ଣ୍ଣିମାରେ ଆପଣ ଯୋଉ ଘର ଘର ବୁଲୁଛନ୍ତି, ଲୋକ କି କ'ଣ ଭାବୁଛନ୍ତି?
ଆଜ୍ଞା, ଆମକୁ ଏଇଟା ବହୁତ ଖୁସି ଆଜ୍ଞା। ବର୍ଷକୁ ଥରେ ଆମେ ପୁଷ୍ପୂର୍ଣ୍ଣିମାରେ ବୁଲୁଛନ୍ତି, ସେ ଧାନ ପାନ ଆଦାୟ କରି ଚାଉଳ ଯେଉଁ କିଛି ମିଳୁଛନ୍ତି ତାଙ୍କେ ଆମେ ଭୋଜି ଭାତ କରି ଖାଉଛନ୍ତି ଆଜ୍ଞା।
ଏ କ'ଣ ଆପଣଙ୍କର ପରମ୍ପରା?
ଆଜ୍ଞା, ଆଜ୍ଞା, ଯୁଗ ଯୁଗ ଧରି ଆମର କେତେ କେତେ ଆମର ଜେଜେ ବାପା କେତେ କେତେ ଚାଲିଗଲେ ଆଜ୍ଞା, ସେମିତି ଚାଲି ଆସୁଛି ଆଜ୍ଞା, ଆଜି ପର୍ଯ୍ୟନ୍ତ ସେମିତି ଚାଲିଛି।
ଏଇଟା କେତେ ବର୍ଷ ଯୁଗ ଆଗରୁ? ତ ଆପଣଙ୍କ ନାଁ କ'ଣ ବାବୁ?
ସଞ୍ଜୟ।
ସଂସାଇ। କେତେ ପାଠ ପଢିଛ?
ନା।
ପାଠ ପଢିନ? ତ କେମିତି ଲାଗୁଛି କୃଷ୍ଣ ମହାପ୍ରଭୁ ବେଶରେ?
ବହୁତ।
ଭଲ ଲାଗୁଛି। ତମକୁ କେନ୍ତା ଲାଗିଲା? ନୁହେଁ, ତମର ନାଁ କାଇଁ ନାହିଁ?
ହଁ, ରତ୍ନାକର।
ରତ୍ନାକର। ତମେ ମାଇକିନା ବେଶ ପଢିଛ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ତମର ନାଁ କାଇଁ ନା?
ହେମଧର।
ତମକୁ କେନ୍ତା ଲାଗଲା?
ଭଲ ଲାଗେ।
ଆଉ ତମର ନାଁ କାଇଁ ନା?
ଶ୍ୟାମ। ଆମକୁ ଭଲ ଲାଗୁଛି ନାଚିବା ପାଇଁ।
ସାମୁ ବାବୁ, ଭଲ ଲାଗୁଛି। ତ ଏଇ ଥିଲା ଛୋଟିଆ ଭେଟଘାଟ, ଯୋଉଠିକି ମୋର ଭାଇ ଏଇଠି ନାଟଗୁରୁ ହିସାବରେ ଏଇଠି ପାରମ୍ପରିକ ଦୃଷ୍ଟିକୋଣରୁ ଏଠି ପୌଷ ପୂର୍ଣ୍ଣିମା ପାଳିବା ପାଇଁ ଗାଁ ଗାଁ ଘର ଘର ବୁଲୁଛନ୍ତି। ଏ ଆମର ସଂସ୍କାର, ଏ ଆମର ସଂସ୍କୃତି। ନମସ୍କାର, ଦେଖୁଥାନ୍ତୁ ହାଲଚାଲ 66, ଆପଣଙ୍କ ପାଇଁ ସବୁବେଳେ ସବୁ ଜାଗାରେ ପ୍ରଭଞ୍ଜନ ତ୍ରିପାଠୀ ସହ ଆପଣ।
ସୁକଲଧର ଭଦ୍ର।
ଧନ୍ୟବାଦ।